ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆସିଲି ଜମିକି। ଦେଖନ୍ତୁ, ଏଠି ଗୋଟେ କ'ଣ ଅଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଅଛି ଆମର। ଏଇଟା ତ କୁଡ଼ିଆ କରାହେଇଛି। ଦେଖନ୍ତୁ, ଏଠି ଗୋଟେ କ'ଣ ଦେଖନ୍ତୁ, ଗୋଟେ ଗାଡ଼ିଆ ଟାଇପର ଅଛି। ଦେଖନ୍ତୁ, ବୁଝିଲେ? ଗାଡ଼ିଆ ନୁହଁ ତ, ଏଇ ଖାଲ ଟାଇପର ଅଛି। ଏଠି ପାଣି ଜମିଛି। ଏଠି ମାଛ ସବୁ ଧରନ୍ତି। ଏଠୁ ମାଛ ଧରା ହଉଛି। ମାଛ ନାହାନ୍ତି ବୋଧେ, ମାଛ ସବୁ ନାହାନ୍ତି। ଏଇଠୁ ପାଣି ନବ କି? ଭାଇ ଆସିଲେ ପାଣି ନେବେ। ବାପାରେ, ପୁରା ପୋଖରୀ ପରା ଲାଗୁଥିବ ନାଇଁ କି? ପୋଖରୀ, ପୋଖରୀ। ଦେଖନ୍ତୁ, ପାଣି ଭୁଇଁକି ନିଆ ହେଲା। କଣ କରିବ ପାଣି ନେଇକିରି? ଦେଖନ୍ତୁ, ଆମର ଏଇ ବାପରେ, ଗେଟ୍ ମଧ୍ୟ କରାହେଇଛି। ଗେଟ୍ କରିକି ଜାଲି ବୁଡ଼ା ହେଇଛି। ଦେଖନ୍ତୁ, ଜାଲି ବୁଡ଼ା ହେଇଛି। ଏଇଟା ଏମିତି ଟାଇପର ମଝିରେ ଏମିତି ରହିବା ପାଇଁ, ମାନେ ଧାନ କଟା ହେଲେ ଜମିର କଣ କରାହେଉଛି। ଏଇଟା କଣ କି ଗଛଟା? ଆମ୍ବ ଗଛଟା। ଦେଖନ୍ତୁ, ଆମ୍ବ ଗଛ। ଏଇଟା କି ଗଛ? ମୁନିଗା ଗଛ। ମୁନିଗା ଗଛଟା। ହେଇଠି ଦେଖନ୍ତୁ, ମାନେ ଗଞ୍ଜେଇ ଗଛ ଲଗେଇ, ଗଞ୍ଜେଇ ବେପାର କରୁଛନ୍ତି। ଦେଖନ୍ତୁ, ଗଞ୍ଜେଇ ଗଛ ଲଗେଇ କେତେ ଟିଅଣ୍ଡେ। ଏଇଟା ଜାମ ଗଛ ହେଲା। ଏଇଟା କି ଗଛଟା ତ? ଇଏ ମା, ସଲପ ଗଛ। କେତେ ପ୍ରକାର ସବୁ ଗଛ ଲଗା ହେଇଛି ବୋଲେ। ଆଉ ଗୋଟେ ଲଗା ହେଇଛି ପରା। ସିଏ ତ କାଫି ଆଉ ତମ ଭାଇନା, ଆଉ ତମ ଭାଇନା କାଫି ହେଲା। ହୁଁ ହୁଁ ସଲପ ପିଇବ ବୋଲି ଦି ଦିଟା ସଲପ ଗଛ ଲ ଦେଖେ, ଦି ଦିଟା ସଲପ ଗଛ ଲଗା ହେଇଛି। ନଡିଆ ଗଛ ଦେଖନ୍ତୁ, ଏଠି ରନ୍ଧା ହେଇଛି ଆମର। ଭାତ କରାହେଇଛି। ଏଇଟା ଗୋଟେ କଣ ଡାଲମା। ଦେଖନ୍ତୁ କେମିତି ଏଠି କରିକି, ଏ ଚୁଲି କରିକି, ଏ ଚୁଲିରେ ଆମର ରୋଷେଇ ହଉଛି। ଦେଖିଲେ ସାଙ୍ଗମାନେ, ଏଠି ଯେତିକି ସବୁ ଏମାନେ ସବୁ ପାଉରୁଟି ଖାଇବେ। ଆଉ ଏଇଠି ଆମର କରାହେଇଛି, ଏଇ ଚୁଲିଟାରେ ହିଁ ରନ୍ଧା ହଉଛି। ଏଠି ସବୁ ଭାଇନା ମାନେ ଏଠି ସବୁ ଖାଉଛନ୍ତି। ଖରା ତା ଦିନେ ମାନେ ଚାଷ ଆଉ ଖରାବେଳେ ଯାଉନାହାନ୍ତି ନା ଘରକୁ, ସେଥିପାଇଁ ଏଠି ସବୁ ଖାଇ ନଉଛନ୍ତି। ଦେଖନ୍ତୁ, ଏଠି ମୁନିଆ ଗଛ ଲଗା ହେଇଛି ଆମର। ଏଠି ଆମର ଲଗା ହେଇଛି। ଏଇଠି ତ ଆଣିକି ଲଗେଇଥିଲେ ସେଇ ଅଶୋକ ଗଛଟା ଭଲ ହେଇଥାନ୍ତା, ବଞ୍ଚିବନି ଅଶୋକ ଗଛ। ସାଙ୍ଗମାନେ, ଏଠି ଲଗେଇବାକୁ କହିଲି ଭାଇନାକୁ, ଆଉ ଲଗେଇ ହବନି। ଦେଖନ୍ତୁ, ଅଁଳା ଗଛ, ଗୋଟେ ଅଁଳା ଗଛ ଅଛି ଏଇଠି ଅଛି। କାଲି ରାନ୍ଧିକି ଖାଇଲେ ହବ ଅଁଳା ଗଛରେ। କାଲି ଅଁଳା ନବମୀ। ଏଇ ଜମିରେ ମଧ୍ୟ ଅଁଳା ଗଛ ଗୋଟେ ଲଗା ହେଇଛି ଏଠି। ଆଉ ସବୁ ଗଛ ଯାକ ଲଗେଇଛନ୍ତି। ମୁଁ କହିଲି ଏଠି ଅଶୋକ ଗଛ ବଞ୍ଚିବନି, ନହେଲେ ଆମର ଏଠି ଆଣିକି ଜମିରେ ଅଶୋକ ଗଛଟା ଲଗେଇଥାନ୍ତି। ହନୁମାନ ମନ୍ଦିରରେ ମୁଁ ଲଗେଇଲି ନା ସାଙ୍ଗମାନେ ଅଁଳା ଗଛ, ଏଇ ସରି, ଅଶୋକ ଗଛ। ଏଠି ଆମର ନଡ଼ିଆ ଗଛ ଗୋଟେ, ସଲପ ଗଛ ଦିଟା, ଏମିତି ସବୁ ଗୋଟେ ଲଗା ହେଇଯାଇଛି। ଏମାନେ ସବୁ କାଟୁଛନ୍ତି। ଭାଇନା ପଳେଇଲେ କି? ଦେଖନ୍ତୁ, କେତେ ବଡ ହେଇଗଲାଣି ଅଁଳା ଗଛଟା ନାଇଁ? ଗଛରେ ପାଣି ଦିଆ ଚାଲିଛି। ପାଣି ଦଉଛନ୍ତି ଗଛରେ, ବଞ୍ଚିଯିବ। ସେଟା କି ଗଛ? ସେଟା ଅମୃତଭଣ୍ଡା ଗଛଟା। ମୁଁ ଚଷମାଟା ଆଣିଲିନି, ମତେ କିଛି ଭଲ ଦେଖାଯାଉନି।
ପଣସ ଗଛ ସେପଟେ।
କୋଉଠି? କାନ୍ଥ କଡେ ନା କାନ୍ଥ ବାହାରେ ବା? ଓହୋ, ଏଇଠି ପଣସ ଗଛ ଗୋଟେ ଲାଗିଛି। ଦେଖନ୍ତୁ, ସବୁ ଏଇ ଚାରି ପାଖେ ଗଛ ଲଗେଇ ଦେଇଛୁ। କେତେ ଯାଅ?
ଗଛ ଯେତିକି ଅଛି ଗଛ।
ସେ ସବୁ କଟା ସରିଲାଣି, ସେ ସବୁ କଟା ହେଇଗଲାଣି, ଏସବୁ କଟା ହେବ।
ଖାଇବା ଧାନଟା।
ଚାଲ, କୋଉଟା?
ଯେତିକି ଅଛି ଖାଇବା।
ସେତିକି?
ଏଇଟା ତିନିଟା।
ଆଉ କୋଉଟା?
ଏଇଟା ଗୋଟେ।
ଏଇଟା ଖାଇବା ଧାନ। ଓହୋ, ଏ ସବୁ ଖାଇବା ଧାନ କରାହେଇଛି ଆମର। ଏଇ ସବୁ ଏଇ ସେଇ ଯୋଉ ଦେଖାଯାଉଛି ସେଇ ଜମି, ସେତିକି ସବୁ। ଏଇଟା ଏଇ ଜମିଟା, ଏଇ ଜମିଟା ହେଲା ପରା। ଏତିକି ମାନେ ଏବେ ଧାନ ଆମର ଖାଇବା ଧାନ କରାହେଇଛି ମାନେ ହେଲା। ଆଉ ସବୁ ଗଭର୍ଣ୍ଣମେଣ୍ଟକୁ ଆମର ତ ଦିଆ ହୁଏ ଧାନ।
ଆଉ ଗଭର୍ଣ୍ଣମେଣ୍ଟକୁ ସବୁ ଯୋଉ ଦିଆହଉଛି, ସେଟା ଅଲଗା ଧାନ କରାହେଇଛି। ଖାଇବା ପାଇଁ ଆମର ଏଇଟା କି ଧାନ କରାହେଇଛି? ଜିରା ରାଇସ୍, ଜିରା ରାଇସ୍ କରାହେଇଛି। ଏଇ ଜମି ଯାକ ଆମର ସବୁ ଜିରା ରାଇସ୍ ହେଇଛି। ପୁଣି ଆଜି ସବୁ କଟା ହେଲାଣି, ସବୁ ଗଭର୍ଣ୍ଣମେଣ୍ଟକୁ ଦିଆହବ।
1000।
1001, 1001 କରାହେଇଛି, 1001, 2001। କାଇଁ ଦିଅ ହେଡି, ହାତ ଗୋଡ଼ କାଟିଦିଏ ବୋଲେ ମରେ। ଦେଖ ଦେଲାଣି ଆଙ୍କର ସବୁ କାଟିଦେବି ମୁଁ ଏବେ। ଦେଖ, ଆସରେ ସବୁ ଦେଖିବ କିଏ ଧାନ କାଟିବାର। ଦେଖିଲ କେମିତି କଟା ହବ? ଦେଖ, କହୁଛ ଏବେ କାଟିଦେବୁନୁ, ହାତ କାଟିଦେଲେ ଭଲ ଥିବ। ମୋ ହାତରେ ଏ ବର୍ଷ ମହାପ୍ରଭୁ କାଟି ହେଲେ, ଲକ୍ଷ୍ମୀ ମାତା ହାତଟା କାଟି ହେଇଯିବ ବୋଲେ ଛାଡ଼ିଯିବ ରଙ୍ଗ ମୋର। ଇଏ ବାପରେ, ଧାନ ପାଚୁଛି। ହେଲା କିଲା? ହଉଛି ହଉଛି, କାଟିଲେ ଅଭ୍ୟାସ ହେଇଯିବ। ହେଲେ ଆସିବା ଏଥର କାଟିବାକୁ। ଆଉ ହେଇଗଲା।
ଖରାପ ହେଲାଣି, ଧାନ କାଟି।
ଦେଖିଲେ, ଗୋଟେ ଫଟୋ ଉଠା, ତମ ଘର ଲୋକଙ୍କୁ ନେଇ ଦେଖେଇବି ମୁଁ କାଟୁଥିଲି ବୋଲି। ଧାନ କାଟିଲି, ଦେଖିଲେ ନା? ବିଲକୁ ଆସି ଆସି କହୁଥିଲି, ଆସିପାରିଲିନି, ଏବେ ଆସିଲି ଫାଇନାଲି। ଦେଖ, କାଟିଦେଲି ମୁଁ, କେତେ ସାରା ଧାନ କାଟିଛି। ଆଉ ଏଇଟା ନାଇଁ କିଲ, ଏମାନେ ସବୁ ହାଲିଆ ହେଲେ ଟିକେ ରେଷ୍ଟ ନଉଛନ୍ତି। ଆଉ କେତେ କାଟିବେ ହେଲେ ମାନେ ଦେଖନ୍ତୁ, ଚାଲିବେ। ଆଉ ଗୋଟେ ଜମି କାଟିବ, ସେଇ ସାନ ଜମିଟା କାଟିବେ ଏବେ। ଦେଖନ୍ତୁ, ଏଇ ଜମିଟା, ଏଇ ରାଉଣ୍ଡଟା ସରିଲା ଆମର। ଏବେ କାଟି ସାରିଲେ, ଏବେ ସେଇ ଜମିଟା କାଟିବେ, ସେଇ ଜମିଟା କାଟିବେ। ଏ ମା, ଏମାନେ ତ ପୁରା ଖତମ କରିଦେଲେଣି। ଆଲା ଆଲା, ଅନଉ ଅନଉ କଣ ସବୁ ସରିଗଲା। ଦେଖନ୍ତୁ, ସେମାନେ ଆସିଲେ ଆସିକି ଏତିକି ସବୁ ଅଧା କାଟିଲେ ନା, ଦେଖନ୍ତୁ ଏବେ ସବୁ ପୁରା ଟିକେ କାଟିଦେଲେ। ଦେଖିଲେ, ସବୁ ହସ ମଜାକିରେ ପୁରା କରୁଛନ୍ତି ଆଉ କାଟୁଛନ୍ତି ଏମାନେ। ଆଉ ଗହଳି ହେଇ କାଟୁଛନ୍ତି ନା, ଧରା ପଡୁନି ସମୟ, କାଟି ନଉଛନ୍ତି। ଆଉ ସେମାନେ ତ ଖରାବେଳେ ଯାଆନ୍ତିନି ଖାଇବାକୁ। ଆମର ଦିଆ ହୁଏ ରୁଟି, ପକୁଡ଼ି ସବୁ, ପାଉରୁଟି ହେରିକା ସବୁ ଦିଏ। ଖରାବେଳେ ଖାଇକିରି ହିଁ ଏମାନେ ରହିଯାଆନ୍ତି। ଚାଲନ୍ତୁ, ଏମିତି ସବୁ ତ କାଟୁଛନ୍ତି। ଦେଖିଲେ ଆମର ଜମିକି ଦେଖେଇ ଦେଖେଇ କହୁଥିଲି, ଦେଖେଇ ନଥିଲି ସାଙ୍ଗମାନେ। ଆଉ ଫାଇନାଲି ଆସିଲି ଆଜି, ଆଉ ଦେଖେଇଦେଲି ଆମ ଜମିର। କିନ୍ତୁ କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି ନା? ଜମି ପାଇଁ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ, ଆମ ଜମି ପାଇଁ। ମୁଁ ଆସିଲି, ଧାନ କାଟିଲି ହେଲା। ମୁଁ କିଏଟା କାଟିଲିନି? ଆଁ, କାଟିଲିନି ଗଲା? ହଇ ଦେଖିଲ, କାଟିଲି, ହଁ କଲେନି ମାନେ। କାଟିଲେ ଅଭ୍ୟାସ ହେଇଯିବ। କିଏ କଣ ଶିଖିକି ଆଇଥାଉଛି ନା କଣ, ନାଇଁ କି? କିଏ କଣ ଶିଖିକି ଆଉଛି ନା, କାଟିବ ବାରମ୍ବାର ଗଲେ ଅଭ୍ୟାସ ହେଇଯିବ। ହଁ, ଭାଇନା ତ କେତେ ଗୋଟେ ଜମି କାଟିଛନ୍ତି ଭାଇନା, ସେଇ ଜମିଟା ପୁଣି କାଟି ଦେଇଛନ୍ତି। ଏମାନେ ସବୁ କହୁଛନ୍ତି ପୁରା ଏଇ ଜମିଟା ଭାଇନା କାଟିଛନ୍ତି। କାଟିଲେ ନା? ଘରକୁ ଗଲେ ମୁଁ ଗାଳି କରିବି ବୋଲି କହିବ ନାହିଁ କିଛି, ମାତ୍ର କାଟୁଥିବ ବୋଲି କହିଲେ। ହଇ ହୁଁ, ବୁଝିଲେ, ଭାଇନା ଆସିକି ଜମିରେ ଧାନ କାଟୁଛନ୍ତି ବୋଲି କହୁଛନ୍ତି ସମସ୍ତେ। କେତେ ସୁନ୍ଦର, ମାନେ ସେପଟେ ଗୋଟେ ରାସ୍ତା, ଏସବୁ ରାସ୍ତା, ଏମିତି ସବୁଆଡେ ରାସ୍ତା ଅଛି ସବୁ। ହେଲା ତ ସରିଲା ଆମ ଧାନ କାଟିବା। ଆସିଲି ଜମିକି, ଆପଣମାନଙ୍କୁ ଦେଖେଇଲି କେତେ ଏକର ଅଛି ଆମ ଜମିଟା ଅଛି ଏମିତି। ଆଉ ଏଠି ତ କୁଡ଼ିଆ କରିକି ଭାଇମାନେ ସବୁ ଖାଉଛନ୍ତି, ଖରାବେଳେ ଯାଉନାହାନ୍ତି ଘରକୁ ଖାଇବା ପାଇଁ। ଆଉ ଥରେ କଟା ସରିଲେ ଧାନ କି ଗାଡ଼ି ଆସିବ? କି ଗାଡ଼ି? ଧାନ ଜମଳ ହଉଛି, ସେ ଗାଡ଼ି ଆସିବ, ମିଲିଂ ହବ, ଧାନ ପ୍ୟାକ୍ ହବ, ଗଭର୍ଣ୍ଣମେଣ୍ଟକୁ ଯିବ। ଆଉ ଆମ ଘର ଧାନ ଘର ଖାଇବୁ, ଘରରେ ରହିବ, ଏମିତି ସବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସେମାନେ ସକାଳୁ କାଟୁଛନ୍ତି ନା, ଟିକେ ରେଷ୍ଟ ନଉଛନ୍ତି, ଟିକେ କାଟୁଛନ୍ତି। ଆଙ୍କୁ ବିଜାର ଲାଗିଲା, ହାଲିଆ ଲାଗିଲା, ଅଣ୍ଟା ବଥା ହେଇଗଲା। କେତେ କାଟିବ ହେଲେ? ଭାତ ଭାଇନା ଭାତ ବଞ୍ଚେଇছিল, ଯାଅ ଖାଇଦିଅ। ଭାତ ଅଛି, ଡାଲମା ଭାତ ଯ। କେତେ ସୁନ୍ଦର ଦେଖାଯାଉଛି। ଜମିକି ଆସିଲେ ଜମିର ଅଲଗା ହିଁ ମଜା ସାଙ୍ଗମାନେ। କେତେ ବଢିଆ ଲାଗୁଛି। ଏଠି ତ କୁଡ଼ିଆ ହେଇଛି, ଏଠି ପୁରା ବନ୍ଧ ଟାଇପର କରାହେଇଛି। ଏମିତି ବନ୍ଧ ଥିବ ନା ଘର ପାଖରେ, ବଢିଆ ମସ୍ତ ଲାଗିବ। ପୁରା ଛୋଟ ଗାଡିଆ ପୁରା ଅଛି। ଏମିତି ସବୁ ଏବେ ଏ ବିଲ ଯାକ ସରିଗଲା। ଦେଖନ୍ତୁ ବରଗଛ, ଗଛଟା ଅଛି, ବରଗଛ ମାରିଛି, ସବୁ ଚାଲିବେ କାଟିବା ପାଇଁ। ଦେଖନ୍ତୁ, ଏଠି ତ ଏମିତି ପାଣି ଜମିଛି, ବେଙ୍ଗ ଜାଗା ହେଲେ ଥିବା, ମାଛ ନାହାନ୍ତି କାଇଁ? ମୁଁ ଭାବିଲି ମାଛ ଥିବେ ବୋଲି, ମା ସାପ ସୁପା କୋଉଠି ଥିବ, ଧରିବଲ ମା। ଏଠି ସବୁ କଟା ସରିଲାଣି। ଦେଖନ୍ତୁ, ଏପଟେ ଯିବା ବିଲ ଖଣ୍ଡେ। ଦେଖନ୍ତୁ ସବୁ କେମିତି ସବୁ ଘାସ ଗଛ ବି ଏଠି। ସେ ବିଲଟା ଏବେ କଟା ହବ, ସବୁ କାଟୁଛନ୍ତି। ଦେଖନ୍ତୁ, ଟିକେ ବସି ପଡ଼ିବା ଆଉ ହେଲା। ତ ପାଣି ଶୁଖିଲେ ହିଁ କଟା ହବ ସବୁ। ଟିକେ ବସିବା ଛାଇରେ ହେଲା, ବସିବା, ଟିକେ ବସିବା। ସେମାନେ ତ କଟା ସରିଲେ ଯିବ। ବଡ଼ ଭାଇନା ଆସିଥିଲେ, ବଡ଼ ଭାଇନା ପଳେଇଲେ ସାଙ୍ଗମାନେ। ଆଉ ଲାଗିଲା ସାଙ୍ଗମାନେ ଆମ ଜମିର। ମୁଁ ତ କେତେ ମନ ଥିଲା ଆସିବି ଆସିବି ବୋଲି, ଆଜି ଫାଇନାଲି ଆସିଲି। ଭାଇ ଆଜି ଆଣିଦେଲେ। ଆଉ ଦେଖିଲେ ଆମ ଜମିରେ କିପରି ଲାଗିଲା। ମୁଁ ସେମାନଙ୍କ ସାଙ୍ଗରେ ବସିକି ଟିକେ ମାନେ ଭିଡ଼ିଓ ଫଟୋରେ କେମିତି କଟା ହେଉଛି କ'ଣ ବୋଲି ଟିକେ ଫଟୋ ଉଠେଇଦେଲି, ଭିଡ଼ିଓ ବନେଇ ନେଇଛି ସେମାନଙ୍କ ସହିତ। ଆଉ ଭିଡ଼ିଓଟି ମୋର କିପରି ଲାଗିଲା ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଭେଟିବା ସାଙ୍ଗମାନେ, ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ ଭେଟିବା। ଆଉ ଦେଖନ୍ତୁ, ସେମାନେ କାଟୁଥିବେ, ଦେଖନ୍ତୁ କେତେ ସୁନ୍ଦର ମାନେ। ଦେଖନ୍ତୁ ସାଙ୍ଗମାନେ, ସବୁ ତ ସରିଲା, ସେମାନେ ସବୁ କଟାକଟି ସରିଲା। ଭାଇ ପାଉରୁଟି ଆଣିଥିଲେ, ପାଉରୁଟି ନେଇକି ସେମାନଙ୍କୁ ଦେବେ। ସେମାନେ ଖରାବେଳେ କିଏ ଖାଉଛି କିଏ ନାହିଁ, ପାଉରୁଟି ଦେଇଦେଲେ ତାମାନେ ଘରୁ ହିଁ ନେଇଯାଆନ୍ତି। ଦେଖନ୍ତୁ, ପାଉରୁଟି ଦେଇଦେଲେ ଭାଇ ବ୍ୟାଗରେ ଯେଉଁ ଆଣିଥିଲୁ ଦୋକାନରୁ। ଆଉ ସେମାନେ ଗୋଟେ ଗୋଟେ କରି ବାଣ୍ଟି ନେଲେ ସମସ୍ତେ। ସମସ୍ତେ ପଳେଇବେ, ଜମାଟା ବାଣ୍ଟିଛନ୍ତି ଦେଖନ୍ତୁ। ଆଉ ସେମାନେ ପଳେଇବେ, ଆମେ ମଧ୍ୟ ଘରକୁ ପଳେଇବୁ। ଏ ଯେଉଁ ଭାତ ଆଉ ଡାଲମା ବଳିଛି ନା ସାଙ୍ଗମାନେ, ଆଉ କିଏ ଜଣେ ତ ଆସିଲେନି, ଏଇ ସ୍ତ୍ରୀ ଜଣକ ନେଇଯିବେ। ତାଙ୍କେ ନେଲେ ତାଙ୍କ ପିଲାମାନେ ସବୁ ଖାଇବେ, ଆଉ ସେଥିପାଇଁ ସେ ଆସିକି ନେଇଯିବ। ଏ ଦେଖନ୍ତୁ, ନେଇଗଲେ। ସେମାନେ ତ ପୁରା ହେଡ଼ି ଦେଖନ୍ତୁ କେତେ ସୁନ୍ଦର ଧାଡ଼ି ବାନ୍ଧିକି ଯିବେ। ଦେଖନ୍ତୁ, ଏତେ ଗଲେ, ଆଉ ଆମେ ମଧ୍ୟ ପଳେଇବୁ। ଭାଇ ଏଇଠି ସବୁ ସଜାଡ଼ି ଦେଉଛନ୍ତି। ଦେଖନ୍ତୁ, ଏଠି ସୁନ୍ଦର, କେତେ ସୁନ୍ଦର ଘାସ ଗଛ ଦେଖିଲି ସାଙ୍ଗମାନେ, ଗୋଟେ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ସେମାନେ ତ ଧାଡ଼ି ବାନ୍ଧିକି ଯାଉଛନ୍ତି, କେତେ ସୁନ୍ଦର ସିନ୍ ଦେଖନ୍ତୁ। ଖରା ପଡ଼ିଛି ନା, ସିନ୍ଟା ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ମସ୍ତ ଅଛି, ଦେଖିଲେ ସାଙ୍ଗମାନେ? ଆଉ ଦେଖନ୍ତୁ, ଭାଇ ଏଠି ସବୁ ରଖିନେଲେ ବସ୍ତା ଯାକ, ଆଉ ଝାଡ଼ା ଝାଡ଼ି କରିକି ଏଠି ବସି ପଡ଼ିବେ ଟିକେ। ଆଉ ଆମେ ଏଠି ବସିଛୁ, ସମସ୍ତେ ପଳେଇଲେ। ଇମା, ପାଣି କୁଆଡ଼ୁ ଖସିଲାଣି ଗୋ? ଏଠି ବାଲ୍ଟି ବୁଡ଼େଇଛ କି? ଓହୋ, ବାଲ୍ଟିରେ ଏଠି ବୁଲା ବାନ୍ଧି ରଖାହେଇଛି, ସେ ତାର ଦେଖ ଅନଉଛନ୍ତି। ସେମାନେ ତ ଚାଲିଲେ, ଆମେ ମଧ୍ୟ ଯିବୁ। ଭାଇ ଗେଟ୍ରେ ଚାବି ପକେଇଛନ୍ତି, ସବୁଆଡ଼େ ଲୁହା ତାର ତ ବେଢ଼ା ହେଇଯାଇଛି, ଗେଟ୍ ସିଷ୍ଟମ୍ କରିଦେଇଛନ୍ତି, ଚାବି ପକେଇଦେଲେ। ଦେଖନ୍ତୁ, ଅମୁହାଁ ମାଡ଼ି ପଡ଼ିଲେ, ବିଲଟା କଟା ହେଇଗଲା ନା ସାଙ୍ଗମାନେ, ରାସ୍ତା କ୍ଲିୟର ହେଇଗଲା। ଭାଇ ସେଥିପାଇଁ ସେପଟେ ପଳେଇଲେ, ମୁଁ ହୁଡ଼ାରେ ହୁଡ଼ାରେ ଆସୁଛି। ଦେଖନ୍ତୁ, ତାଙ୍କେ ହୁଡ଼ାରେ ହୁଡ଼ାରେ ଯାଇକି ସେଠିକି ଯିବି, ତାଙ୍କେ ପୁରା ସର୍ଟକଟ୍ରେ ସେଠିକି ବାହାରି ପଡ଼ିଲେ। ଆଉ ହେଲା, ଦେଖନ୍ତୁ, ଖାଲି ବ୍ୟାଗ୍ଟା ସେମାନେ ସବୁ ଭାଗ ବାଣ୍ଟିକି ନେଇଯାଇଛନ୍ତି ନା ପାଉରୁଟିଟା। ଚାଲିଲୁ ଆମେ, ଚାଲନ୍ତୁ ଘରକୁ ଫେରିଯିବୁ। ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି, ପ୍ରାୟ 5ଟା ହେଇଯାଇଥିବଣି ମୋ ଟାଇମ୍। ହଁ, 5ଟା ହେଲାଣି। ଦେଖନ୍ତୁ, ହୁଡ଼ିଆରେ ହୁଡ଼ିଆରେ ମୁଁ ଚାଲିଲି। ଆଉ ଭାଇ କହୁଥିଲେ ଏଠି ବିରି ବୁଣା ହେଇଥିଲା ଏଇ ଜମିଟାରେ, ଏଇ ଯେଉଁ ଏତିକି ଅଛି ଜମିଟାରେ ବିରି ବୁଣା ହେଇଥିଲା, କାହିଁକି କିଛି ହେଲାନି। ଆଉ ତ ସେଇଟା ସମସ୍ତେ କରୁଛନ୍ତି ଯେ କ'ଣ ସେଇଟା ରାଶି କରୁଛନ୍ତି ସାଙ୍ଗମାନେ। ଆମର ଏଠି ବିରି ବୁଣା ହେଇଥିଲା, ବିରି ତ ହେଲାନି, ସବୁ ମରିଗଲା ଗଛ। ଦେଖନ୍ତୁ କେତେ ସୁନ୍ଦର ସିନ୍ ଦେଖାଯାଉଛି। ଟା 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 ଟା, ବାଏ ବାଏ କହିଦେଲି ମୋ ଜମିକୁ। ଚାଲନ୍ତୁ ଘରକୁ ଫେରିଯିବା ସାଙ୍ଗମାନେ ଏବେ। ଆଉ ମୋ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ, ପ୍ଲିଜ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ମୋ ଜମିକୁ ଆସିଥିଲି, ମୋ ଜମି ପାଇଁ ଗୋଟେ ଲାଇକ୍ କରିଦେବେ ମୋ ଚ୍ୟାନେଲକୁ ସାଙ୍ଗମାନେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ବାଏ ବାଏ, ଟାଟା, ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ।